ନମସ୍କାର ମୋର ପ୍ରିୟ ଦର୍ଶକମାନଙ୍କୁ। ବାସନ୍ତିକ ନବରାତ୍ରର ଦୁର୍ଗା ପୂଜାର ସନ୍ଧିକାଳ ହେଉଛି ସବୁଠୁ ଶ୍ରେଷ୍ଠ ସମୟ। ଏହି ସନ୍ଧିକାଳରେ ଆପଣ କୌଣସି ମନ୍ତ୍ର ଜପ କରନ୍ତୁ, ମନ୍ତ୍ରର ସହସ୍ର ଗୁଣ ଶକ୍ତି ଆସିଯାଇଥାଏ। ଏହି ସମୟରେ କିଛି ବି କାମ କରନ୍ତୁ, ସଂକଳ୍ପ କରନ୍ତୁ, ଏହି ସଂକଳ୍ପ ସିଦ୍ଧି ହେଇଥାଏ। ସନ୍ଧିକାଳ ହେଉଛି 9 ଦିନର ନବରାତ୍ରର ଶ୍ରେଷ୍ଠ ସମୟ। ସନ୍ଧିକାଳ କୁହାଯାଏ ଯେତେବେଳେ ଅଷ୍ଟମୀ ସରି ଆସୁଥାଏ, ନବମୀ ତିଥି ଆରମ୍ଭ ହେଉଥାଏ, ସେତେବେଳକୁ ସନ୍ଧିକାଳ କୁହାଯାଏ। ଏହି ସନ୍ଧିକାଳ ସମୟରେ କିଛି ବି ମନ୍ତ୍ର ଜପ କରନ୍ତୁ। ଆପଣ ଯାହା ଲାଇଫରେ ପାଇବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସଫଳତା ଚାହୁଁଛନ୍ତି, ଏହି ସନ୍ଧିକାଳ ସମୟରେ ସେହି ସଫଳତାର ଗ୍ରହ ଦେବଦେବୀଙ୍କ ରିଲେଟେଡ଼୍ ମନ୍ତ୍ର ଜପ କରନ୍ତୁ। ଆପଣ ଧନ ଚାହୁଁଛନ୍ତି, ଧନ ପ୍ରାପ୍ତି ପାଇବା ପାଇଁକି ଶ୍ରୀ ସୁକ୍ତମ ସନ୍ଧିକାଳରେ ପାଠ କରନ୍ତୁ। ଆପଣ ବିଦ୍ୟା ଚାହୁଁଛନ୍ତି, ଓମ୍ ଐଂ ସରସ୍ୱତୀ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଯେଉଁ କାର୍ଯ୍ୟରୁ ବାଧା ଆସୁଛି, ଓମ୍ ଗଂ ଗଣପତୟେ ନମଃ ଜପ କରନ୍ତୁ। ଆପଣ ଆରୋଗ୍ୟତା ଚାହୁଁଛନ୍ତି, ଅକାଳ ମୃତ୍ୟୁରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ସବୁବେଳେ ମୃତ୍ୟୁ ଭୟ ଆସୁଛି, ସୁଇସାଇଡ଼୍ କରିବାର ଚିନ୍ତା ମନକୁ ଆସୁଛି, ଆପଣ ସନ୍ଧିକାଳ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସଫଳତା ଚାହୁଁଛନ୍ତି, ଆପଣ ମଧ୍ୟ ମା ଲକ୍ଷ୍ମୀଙ୍କର ଓମ୍ ଶ୍ରୀଂ ଶ୍ରୀଏ ନମ ଜପ କରନ୍ତୁ। ଧନ ଧାନ୍ୟ କିଛି ବି ଚାହୁଁଛନ୍ତି, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଅଧିକ ଧନ ଚାହୁଁଛନ୍ତି, ଓମ୍ କୁବେରାୟ ନମ ଜପ କରିପାରିବେ। ଯେଉଁ ଗୁରୁ ମନ୍ତ୍ର ଅଛି ତାକୁ ମଧ୍ୟ ଜପ କରନ୍ତୁ। ସବୁଠୁ ଶ୍ରେଷ୍ଠ ମନ୍ତ୍ର ସନ୍ଧିକାଳ ସମୟରେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଏହି ମନ୍ତ୍ରକୁ ଆପଣ 9 ଥର ଜପ କରନ୍ତୁ। ସବୁ ମନ୍ତ୍ରକୁ କିଛି କିଛି ଜପ କରିବା ଭଲ। ଯେଉଁମାନଙ୍କର କାଳସର୍ପ ଜାତକ ଅଛି, ନବନାଗ ସ୍ତୋତ୍ର ସନ୍ଧିକାଳ ସମୟରେ ଆପଣ ପାଠ କରନ୍ତୁ। ଯେଉଁମାନଙ୍କର ଶିବଙ୍କ କୃପା ଚାହୁଁଛନ୍ତି, ଶିବ ଭକ୍ତ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯେଉଁମାନେ ସନ୍ତାନ ଚାହୁଁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ଗୁରୁ ମନ୍ତ୍ର ଜପ କରନ୍ତୁ। ଯେଉଁ ଗ୍ରହ ଆପଣଙ୍କର ବକ୍ର ଅଛନ୍ତି, ନିଜରେ ଅଛନ୍ତି, ଅସ୍ତ ଅଛନ୍ତି, ସେଇ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସନ୍ଧିକାଳ ସମୟ ହେଉଛି, ମନେ ରଖନ୍ତୁ, ରବିବାର ଦିନ ସକାଳ 7:38ରୁ 8:02, ଏହି ସମୟରେ ଆପଣ ଦୀପଟିଏ ଜାଳି ଦିଅନ୍ତୁ। ଓମ୍ ଦୁଂ ଦୁର୍ଗାୟ ନମଃ ଯେଉଁ ସବୁ ମନ୍ତ୍ର କହିଲି ସେଇ ମନ୍ତ୍ର ଜପ କରନ୍ତୁ। ନବାନ୍ନ ମନ୍ତ୍ର ହେଉଛି ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଯାହା ଡେଲି ଯେଉଁ ମନ୍ତ୍ର ଜପ କରୁଛନ୍ତି ସେଇ ମନ୍ତ୍ର ଜପ କରିଦିଅନ୍ତୁ। ଏହି ସମୟରେ ଜପ କରିଥିବା ମନ୍ତ୍ର ଆପଣ ଯେତେବେଳେ ପୁନଶ୍ଚ ଜପ କରିବେ, ବହୁତ ପାୱାରଫୁଲ୍ ହେଇଥାଏ, ଇଫେକ୍ଟିଭ ହେଇଥାଏ। ସନ୍ଧିକାଳ ସମୟ, ଗ୍ରହଣ ଲାଗିବା ସମୟ, ନବରାତ୍ର ସମୟ, ସ୍ପେଶାଲ ଦିନରେ ସବୁ ଅଛି, ସେହି ସମୟରେ ସ୍ପେଶାଲି ଜନ୍ମ ନକ୍ଷତ୍ରରେ ଶୁଭ ସମୟରେ ମନ୍ତ୍ର ଜପିବା, ଏସବୁ ଏଇ ମନ୍ତ୍ରର ବହୁତ ପାୱାର ହେଇଥାଏ। ତେଣୁ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଅନ୍ତର ଆତ୍ମାରେ ଆପଣଙ୍କର ହୃଦୟ ଭିତରେ ମାଆଙ୍କୁ ସ୍ଥାପନ କରନ୍ତୁ, ମାଆଙ୍କୁ ସନ୍ତାନ ରୂପରେ ପ୍ରାର୍ଥନା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ହୋମ ବି କରିପାରିବେ। ଏହି ସମୟର ଯାହା ବି ଆପଣଙ୍କର ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ସାଧନା କରିବା ପାଇଁ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ମାଆଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ମା ତାକୁ ବହୁ ପରିମାଣରେ ଆପଣଙ୍କୁ ଫେରାଇ ଦେବେ। ମା କିଛି ରଖେ ନା, କାରଣ ସେ ହେଉଛି ଦେବୀ ମା। ତେଣୁ ସବୁଠୁ ଶ୍ରେଷ୍ଠ ଫଳ ମିଳିଥାଏ ମନ୍ତ୍ର। ଆପଣ ମନ୍ତ୍ର ଜପ କରନ୍ତୁ, ଯେଉଁ ମନ୍ତ୍ର ଚାହୁଁଛନ୍ତି ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।